କଥା ହେବା, କଳହ କେତେ କ୍ଷତିକାରକ। କଳହ ମାନେ ଆମେ ଯେତେବେଳେ ବହୁତ ଝଗଡ଼ା କରିଥାନ୍ତି, ଆଉ ଝଗଡ଼ା ବି ଶୁଣିବା ବି ବହୁତ ଖରାପ। ଯେତେବେଳେ କୌଣସି ଝଗଡ଼ା ହେଉଛି, ଝଗଡ଼ାକୁ ଜମା ଶୁଣନ୍ତୁନି କି ତାର ମଜା ନିଅନ୍ତୁନି। ଆପଣଙ୍କର ଥାର୍ଡ଼ ହାଉସ୍ ଖରାପ ହେବ। ଯେତେବେଳେ ଆପଣ ଝଗଡ଼ାକୁ ଶୁଣୁଛନ୍ତି, ଦେଖୁଛନ୍ତି ଆଉ ତାର ମଜା ନେଉଛନ୍ତି, ଥାର୍ଡ଼ ହାଉସ୍ ଖରାପ ହେବ ଏବଂ ଜାତକରେ ମଙ୍ଗଳ ନେଗେଟିଭ୍ ପ୍ରଭାବ ଦେବେ। ଯେତେବେଳେ ଆମେ ଗୋଟେ ନେଗେଟିଭ୍ ଜିନିଷର ଖୁସି ନେଉଛନ୍ତି, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ମୁଁ ସବୁବେଳେ କହେ, ଲେଟ୍ ଗୋ କରିବେ ଜିନିଷକୁ। ଯେତେବେଳେ ଆମେ କଳହ କରନ୍ତି, ମାନେ କଳହ ମାନେ ଲଢ଼ିଯିବା ଜଣଙ୍କ ସହିତ, ଝଗଡ଼ା ବହୁତ କରିବା, ସେତେବେଳେ ଆମ ଦ୍ୱିତୀୟ ଭାବ ନେଗେଟିଭ୍ ହେଇଥାଏ। ଆମେ ଭାବିବା, ଏଇଠି ପ୍ରଶ୍ନ କରିବା କି ମୋତେ ସିଏ କହିଲା, ମୁଁ କ'ଣ ଛାଡ଼ିଦେବି? ସିଏ ଯାହା ମୁଁ ସେଇଆ କି? ଆପଣ ସେ ଜାଗା ରଖିବେ, ସିଏ ସେମିତି ଯାହା ମୁଁ ତାହେଲେ ତ ମୁଁ ସମାନ ହେଇଗଲି। ମୁଁ କାହିଁ କହିବି, କାହିଁକି ମୋ ପାଟି ଖରାପ କରିବି, କାହିଁକି ଦ୍ୱିତୀୟ ଭାବକୁ ନଷ୍ଟ କରିବି କାହିଁକି? ବହୁ ଜିନିଷ ଥାଏ ଲାଇଫରେ, ଆପଣ ନୀରବତାର ସହିତ ଯେତେ କଷ୍ଟ ଦେଇପାରିବେ ଜଣକୁ, ଝଗଡ଼ା କରି ଦେଇପାରିବେ ନାହିଁ। ଆପଣ କଥାକୁ ଥରେ ଶୁଣନ୍ତୁ ଭଲ ଭାବରେ। ଆପଣ ଯେତେବେଳେ ଝଗଡ଼ା କରିବେ, ଆପଣଙ୍କର ଆମ ପାଟି ଯେତେବେଳେ ଜିଭ ଲେଉଟୁଛି, ଆମେ ଯେତେବେଳେ କୌଣସି ନେଗେଟିଭ୍ କଥା କହିଲେ ବା କଟୁ କଥା ଆମେ ପାଟିରୁ ବାହାରିଲା, ଆମକୁ ଜଣେ କହିଲା, ଆମେ ତାକୁ କହିଲେ, ବରାବର ହେଲା ହିସାବ। କିନ୍ତୁ ଆମେ ଯେତେବେଳେ କହିଲେ, ଆମ ଦ୍ୱିତୀୟ ଭାବ ଖରାପ ହେଲା, ଆମ ଲାଙ୍ଗୁଏଜ ଗଲା ଖରାପରେ, ତ ସରସ୍ୱତୀ ମା କେମିତି ଭାବରେ ରହିବେ? ଆମର ଜିଭର ଅଗ୍ରଭାଗରେ ରହିବେ କି ମା ସରସ୍ୱତୀ? ରହିବେନି। ଆମ ଧନ ଭାବଟା ନଷ୍ଟ ହେଲା। ଯେତେବେଳେ ଆମେ ଗାଳିଗୁଲଜ କରୁଛନ୍ତି ବା ଆମେ ଆମର ୱାର୍ଡ଼ ଗୁଡ଼ାକ ଠିକ୍ ରହିବନି, ତେବେ ସେତେବେଳେ ଆପଣଙ୍କର ଦ୍ୱିତୀୟ ଭାବ ଖରାପ ହେବ। ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ବାଣୀର ଭାବ। ମା ସରସ୍ୱତୀ ରହିବେନି। ତେଣୁ ଆମକୁ ଜଣେ କହିଲା, କହୁ, କ'ଣ ହେଲା ସେଠୁ? ସେ ତାଙ୍କ ଦ୍ୱିତୀୟ ଭାବକୁ ଖରାପ କରୁଛନ୍ତି, ଆମେ କାହିଁ ଆମ ଦ୍ୱିତୀୟ ଭାବକୁ ଖରାପ କରିବା? ଆମେ ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଲେଟ୍ ଗୋ କରିବା, ଚୁପଚାପ କାଟିଦେବା ଆଉ ରାସ୍ତା ଚେଞ୍ଜ କରିକି ପଳେଇଯିବା, ଇଗ୍ନୋର। ଆପଣ ଆପଣଙ୍କର ଦ୍ୱିତୀୟ ଭାବକୁ ସୁରକ୍ଷିତ ରଖିପାରିବେ। ଯେତେବେଳେ କୌଣସି କଥା ଆପଣଙ୍କୁ ବହୁତ ନେଗେଟିଭ୍ କଥା ଆପଣଙ୍କ ପାଖକୁ ଆସୁଛି, ଆପଣ ଜମା ପ୍ରଥମ କଥା ହେଲା ତ ଟାଇମ୍ ଦେବେନି ଶୁଣିବା ପାଇଁ, ଆଉ ଯଦି ବି ସେ କଥାକୁ ଆପଣ ଶୁଣିଲେ, ଆପଣ ତାକୁ ଇଗ୍ନୋର କରିବେ। ଇଗ୍ନୋରଠୁ ଝଗଡ଼ା କେବେ ବି ଉଚ୍ଚାରେ ନୁହଁ। ଝଗଡ଼ା କେବେ ଇଗ୍ନୋରକୁ କାଟିକି ଓଭରଟେକ୍ କରିପାରିବନି, ବୁଝିଲେ? ଆପଣଙ୍କର ଦ୍ୱିତୀୟ ଭାବ ହେଉଛି ଆପଣଙ୍କର, ଭାବନ୍ତୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସର ଭାବ, ଆପଣଙ୍କର ବାଣୀର ଭାବ। ଯେତେବେଳେ ଦ୍ୱିତୀୟ ଭାବରେ ଆମେ ଝଗଡ଼ା କରିବା, କଳହ କଥା କରିବା, ସେତେବେଳେ ଆମର ଦ୍ୱିତୀୟ ଭାବ, ଆମର ବ୍ୟାଙ୍କ ବାଲାନ୍ସ, ଆମ ବାଣୀଟା ଯେମିତି ମଧୁର ରହିବ, ଆମ ବାଣୀ ଯେମିତି ସୁନ୍ଦର ରହିବ, ଆମ କଥା ସୁନ୍ଦର ରହିବ। ଆପଣ କଥା ଯେତେ ସୁନ୍ଦର କହିବେ, ଅନ୍ୟକୁ ହିଲ୍ ହେଇଯାଉଥିଲା ଭଳି କଥା କହିବେ, ଅନ୍ୟର ଦୁଃଖକୁ ଶୁଣିଲା ଭଳି କଥା ତାଙ୍କୁ ବୁଝେଇ ପାରିବେ, ସେତେବେଳେ ଆପଣଙ୍କର ଦ୍ୱିତୀୟ ଭାବ ବାଲାନ୍ସ ହେବ। ଆଉ ଯେତେବେଳେ ଆମେ କଥା ଗୁଡ଼ାକ ବେଶୀ ଜଣକୁ କଥା, ଆମର କଥା ବହୁ ଜଣକୁ ବାଧିଲା ଭଳି ହେବ, କଥା କଟୁ କଥା କହିଲେ ବାଧିବ, ଅନ୍ୟ ଜଣଙ୍କର ଆତ୍ମାକୁ କଷ୍ଟ ହେବ। ଆମେ କହିବା ସେ ଆମକୁ କହିଛି, ଆମେ କହିବା। କ'ଣ ପାଇଁ କହିବା? ନ କହିଲେ ହେବନି? କାହିଁ କହିବାକୁ ଯିବା? କ'ଣ କହିଲେ କ'ଣଟା ଅଧିକ ହେବ? କହିଲେ ଲସ୍ ହେବ। ଯଦି ଆପଣଙ୍କୁ କେହି ଜଣେ କହିବାର ଚାନ୍ସ ମିଳୁଛି ନା, ଆପଣ ଶୁଣନ୍ତୁନି କି ତାଙ୍କୁ କହିବାର ଚାନ୍ସ ଦିଅନ୍ତୁନି। ଆପଣ ସେଇ ଜାଗାରେ ଆଟାଚ୍ ହୁଅନ୍ତୁ ନାହିଁ, ଆପଣ ଡିଟାଚ୍ ହୁଅନ୍ତୁ ସେ ଜାଗାରୁ। ସେ ବ୍ୟକ୍ତିଙ୍କୁ ଲେଟ୍ ଗୋ କରନ୍ତୁ, ସେ ଜାଗାକୁ କରନ୍ତୁ। ଯେଉଁ ଜିନିଷ ଆପଣଙ୍କୁ କଷ୍ଟ, ଆପଣ ଛାଡ଼ିବେ ସେଟାକୁ, ତେବେ ଯାଇ ଆପଣ ଖୁସି ପାଇପାରିବେ, ଆପଣ ଦ୍ୱିତୀୟ ଭାବକୁ ଆପଣ ବଞ୍ଚାଇ ପାରିବେ। ନୀରବତା ବ୍ୟକ୍ତି ଦେଖନ୍ତୁ, ବହୁତ ବ୍ୟକ୍ତି, ଆପଣ ବହୁତ ରେୟାର ବ୍ୟକ୍ତିଙ୍କୁ ପାଇବେ ଯେଉଁମାନେ ବହୁତ ନୀରବତା ରକ୍ଷା କରି କାର୍ଯ୍ୟ କରିଥାନ୍ତି ଏବଂ ସେମାନେ ଶୀର୍ଷକୁ ଯାଇଛନ୍ତି। ବହୁତ ନୀରବତା, କିଛି ରିଆକ୍ସନ୍ ହିଁ ଜଣାପଡ଼ିବନି ଭିତରେ କ'ଣ ଚାଲିଛି। କେବେ ବି ତାଙ୍କ ପାଟିରୁ ଆପଣ କଟୁ କଥା ଶୁଣିବାକୁ ପାଇବେନି। ସେମାନେ ଲଙ୍ଗ ଟର୍ମରେ, ୟୁନିଭର୍ସ ତାଙ୍କୁ ଲଙ୍ଗ ଟର୍ମର କାର୍ଯ୍ୟ ଦେଇଥାନ୍ତି। ବହୁତ ଦିନ ପର୍ଯ୍ୟନ୍ତ ତାଙ୍କ ପାଖରେ ଖୁସି, ପ୍ରତିଷ୍ଠା ବହୁତ କିଛି ଥାଏ। ଯେଉଁମାନେ ନୀରବ, କେବେ କାହାକୁ କିଛି କହିବେନି, ଭିତରେ କ'ଣ ଚାଲିଛି ଅଲଗା କଥା, ପାଟି ତ ଖୋଲିବନି ନା, ଜିଭ ତ ଲେଉଟିବନି ନା। ଆଉ ଏଇଟା ଗଲା ସାମ୍ନାସାମ୍ନିର କଥା। ଯେତେବେଳେ ଆମେ ବହୁତ କଥାକୁ ଶୁଣିଥାନ୍ତି, ଆମ କାନରେ ଆମେ ରିସିଭ୍ କରିଥାନ୍ତି, କଳହ ଜିନିଷଟାକୁ ଶୁଣିବାର ମଜା ନେଇଥାନ୍ତି, ଆଉ ସେଠି ଦୁଇଟା କଥା କହିଥାନ୍ତି। ଦୂରରେ ଘଟଣା ଘଟୁଛି, ଆମ ସହିତ ନୁହେଁ କିନ୍ତୁ ବାହାରେ ଘଟୁଛି, ଆମେ ତାକୁ ଇଣ୍ଟରେଷ୍ଟର ସହିତ ଗପସପ ମାରିଥାନ୍ତି। ସେଟା ବି କେଉଁ ଭଲ କଥା? ଭଲ କଥା କି ନା? ଯଦି ଗୋଟେ କଥା ମନେ ରଖନ୍ତୁ, ଯଦି କେହି ଆପଣଙ୍କୁ କିଏ କଷ୍ଟ ଦେଉଛନ୍ତି କଥାରେ, ତାହାର କର୍ମଫଳ ସେ ଭୋଗ କରିବେ। କର୍ମଫଳ ଅଛି, ଭାବିକି ରଖନ୍ତୁ। କଳିଯୁଗ ହଉ ପଛେ କିଛି ନାହିଁ, କଳିଯୁଗ ଇନଷ୍ଟାଣ୍ଟ ରେଜଲ୍ଟ ମିଳିବ। ତେଣୁ ଆପଣ କଦାପି ରିପ୍ଲାଏ ଦେବେନି, ଆପଣ କଦାପି ସେ ଜିନିଷକୁ କେୟାର କରିବେନି, ଆପଣ ସବୁବେଳେ ଛାଡ଼ିବେ। ଗୋଟେ ସୁନ୍ଦର ପ୍ରତିକାର ଆପଣମାନଙ୍କୁ କହୁଛି। ଯେଉଁ ଜାଗାରୁ ଆପଣଙ୍କୁ କଷ୍ଟ ଆସୁଛି, ଯିଏ ଆପଣଙ୍କୁ ବାରମ୍ବାର ଆଘାତ ଦେଉଛନ୍ତି, ଆପଣ ମା ବଗଳାମୁଖୀଙ୍କୁ ଆରାଧନା କରିବେ। ଆମ ପାଖରେ ଶକ୍ତି ନାହିଁ କି ଆମେ କାହାକୁ ମୁହଁକୁ ବନ୍ଦ କରିବାର। ବଗଳାମୁଖୀଙ୍କର ଅରିଜିନାଲ ଫଟୋକୁ ଦେଖିଛନ୍ତି? ଅରିଜିନାଲ ଫଟୋ ଶତ୍ରୁର ଜିହ୍ୱାକୁ ଟାଣିଛନ୍ତି। ତ ମା ବଗଳାମୁଖୀଙ୍କୁ ଆରାଧନା କରିବେ। ଯଦି ଆପଣଙ୍କୁ ବାରମ୍ବାର ବାରମ୍ବାର କିଏ ଆପଣଙ୍କର ବିନା ଦୋଷରେ ଆପଣଙ୍କୁ ଆଘାତ ଦେଉଛି, କିନ୍ତୁ ଆପଣ ପୁରା ନୀରବ ରହିବେ, କିଛି ପାଟି ଖୋଲିବେନି ଆଉ କଟୁ କଥା ଆପଣ କହିବେନି, ଆପଣଙ୍କର ସେକେଣ୍ଡ ହାଉସ୍କୁ ଜମା ନଷ୍ଟ କରିବେନି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।